ଏ ହାତରେ ତୁମ୍ଭର ଯାହା ଲେଖା ହୋଇଅଛି, 2 ମାସରେ ବାହା ହେଲେ ଘଇତା ମରୁଛି, ତମ ଘଇତା ମରୁଛି। ହେ ଯାହା ମୁଁ କହୁଛି ଟିକେ ମନ ଦେଇ ଶୁଣ, ଲକ୍ଷ୍ମୀ ପରି ରୂପ ତୁମ ସୀତା ପରି ଗୁଣ, ଭଲ ସୀତା ପରି ଗୁଣ। ଜାତକରେ ଶନି ରାହୁ କେତୁ ଯେ ଅଛନ୍ତି, ଏହି କାଳେ ବାହା ହେଲେ ସ୍ୱାମୀ ଯେ ମରନ୍ତି, ତମ ସ୍ୱାମୀ ଯେ ମରନ୍ତି। ଆଜ୍ଞା ନମସ୍କାର। ମୋତେ ଯାତ୍ରାରେ ସମସ୍ତେ ନେଉଳ ବୋଲି ଡାକନ୍ତି। ମୋ ବାଳ ଏତିକି ଖଣ୍ଡେ ଥିଲା, ମୁଁ କାଟିକି ମେକଅପ୍ କରିଦେଇଛି।
ଆପଣଙ୍କ ଘରଟା କୋଉଠି?
ମୋ ଘର ହେଉଛି ଜୟପୁର ପାଖରେ ଶିବାନୀ ଗଣନାଟ୍ୟ ଜୟପୁର ଯେଉଁ, ସେଠି ଆମର ଗୋରଖନାଥ ମଠ ଅଛି, ଆଠ ପୋଷ୍ଟ ରାହାଡିଙ୍ଗା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମର।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା ପାଟିରେ ମୁଁ ହାରାହାରି 10 ବର୍ଷ ଖଣ୍ଡେ ମୋତେ ହେଇଥିଲା ବୋଧେ, ମୁଁ ସେତେବେଳୁ ପାଟିକି ଆଇଲି। ମୁଁ ଜମା ପାଠ ପଢ଼ିନି, ସ୍କୁଲ ମାଟି ଧରିଛି, ତାପରେ ଆଇଛି।
ଆପଣ କେମିତି ଆସିଲେ ଯାତ୍ରା? କିଏ ନେଇକି ଆସିଥିଲେ ନା?
ଯାତ୍ରାରେ ଆମର ଶାରଳା କଳାକୁଞ୍ଜ ଅପରା ଥାଏ। ଆମର ଜଣେ ମାଇକି ଚଲାନ୍ତି ବିଷ୍ଣୁ ନନା ବୋଲି, ବୁଝିପାରିଲେ? ସେ ମୋତେ ପାଟିକି ନେଇକି ଆଇଥିଲେ। ଆମର ଆଉ ଜଣେ ପିଲା, ଆମେ 2 ଜଣ ପାଟିକି ଆଇଥିଲୁ। ସେତେବେଳେ ହାରାହାରି ମାନେ ଅତି ମାନେ କମଜୋରି କହିଲେ ସେତେବେଳେ ବି ମାନେ ପୁଅ ପିଲାମାନେ ଝିଅ ପିଲା ରୋଲ କରୁଥିଲେ। ମୁଁ ଯେତେବେଳେ ପାଟିକି ଆଇଲି, ସେଇଠୁ ପାର୍ଟି ଆସିଲା ପରେ ସେ ପାର୍ଟି କିଛି ଦିନ ପରେ ବନ୍ଧା ପଡ଼ିଗଲା, ସେଲ୍ ଫେଲ୍ ନ ହେବାରୁ। ତାପରେ ପରେ ମୁଁ ଶିବାନୀ ପେଙ୍ଗାଳି ପରେ ପରେ ଆଇଲି।
ଆପଣଙ୍କର ପ୍ରଥମେ ଯୋଉ ଯାତ୍ରାକୁ ଆସିଲେ, ପ୍ରଥମେ ଆସି କୋଉ କାମ କରୁଥିଲେ?
ଆଜ୍ଞା, ପ୍ରଥମ ପେଙ୍ଗାଳି ବର୍ଷ ଆଇଲି ଯେତେବେଳେ, ମୋ କାମ କ'ଣ, ପେଣ୍ଡାଲରେ ଯେଉଁ ଖଣ୍ଡା ମଣ୍ଡା ଯାହା ପଡ଼ିବ ତାକୁ ଗୋଟେଇକିରି ଆଣିବି। ଆଉ ତାପରେ କ'ଣ କରିବି, ଛୁଆଙ୍କ କାମ ଯାହା, କାହାର ଟିଫିଣି ବୋହିବି, ଚା ବୋହିବି, ମାନେ ଏମିତି କରି କରିକି ଆସ୍ତେ ଆସ୍ତେ ମୋର ଲୋଭ ଲାଗିଲା, ମୁଁ ଡ୍ୟାନ୍ସ କରିବି ବୋଲି। ଲୋଭ ଯେତେବେଳେ ଡ୍ୟାନ୍ସ ଲାଗିଲା, ମୁଁ ସେତେବେଳେ ଡ୍ୟାନ୍ସ ଆରମ୍ଭ କଲି। ଡ୍ୟାନ୍ସ ଆରମ୍ଭ କଲା ଭିତରେ ତା ଭିତରେ କ'ଣ ହେଲା ଯେ ବ୍ରେକ୍ ଫ୍ରେକ୍ ସେତେବେଳେ ବେଶୀ ଚାଲୁଥାଏ। ଆମର ସାନୁ ମାଷ୍ଟର ଯିଏ, ସେ ବ୍ରେକ୍ ମାଷ୍ଟର ଏଇ ମୟୂରଭଞ୍ଜ ଦେଶୁଳିର, ତାଙ୍କ ଘର ଏଇ ପାଖରେ। ସେ ମୋତେ ସବୁ ବ୍ରେକ୍ ଏମିତି ସବୁ ଶିଖେଇଥାନ୍ତି, କହିଲା ଏମିତି ଏମିତି କର ବ୍ରେକ୍। ମୁଁ ମୋର ଏମିତି ଏମିତି ବ୍ରେକ୍ ସବୁ ଏଇଟା ମରା ହେଲା। ମୋ ଗୋଡ଼ ଅପରେସନ୍ ହେଇଯାଇଛି। ଗୋଡ଼ ଅପରେସନ୍ ପରେ ପରେ ମୁଁ ଡ୍ୟାନ୍ସ ଛାଡ଼ି ଦେଇଛି ଆଜ୍ଞା। କାହିଁକିନା ସାରଥୀ ବାବା ହେଇଥିଲି ବିଶ୍ୱ ଦରବାରରେ, ସାରଥୀ ବାବା ଲାଗିଲେ ସେଠି ଆଙ୍ଗଲ ବି ମୋର ଟିକେ ମାଡ଼ ହେଇଗଲା, ଏପଟ ଗୋଡ଼ ଟିକେ ଅପରେସନ୍ ହେଇଥିଲା ସେଇଠି, ଏ ଗୋଡ଼ ବି ତା ଉପରୁ ଧରିନେଲା। ତାପରେ ଏପର୍ଯ୍ୟନ୍ତ ବି ସେ ମଝିରେ ମଝିରେ ଯେତେବେଳେ ନାଟକରେ ଗୋଟେ ଗୋଟେ ଡ୍ୟାନ୍ସ ଲଭ୍ ସିନ୍ ପଡ଼ିଯାଉଛି କମେଡ଼ି ସିନ୍ରେ, ଆଉ ସେ ନାଚିଲା ବେଳୁ ପାଣି ଲିକେଜ୍ କରୁଛି, ସେଇଥିପାଇଁ ମୁଁ ଆଙ୍କଲାଟେ ଭିଡ଼ୁଛି। ଏଇଆ ହେଉଛି ଘଟଣା। ଆଉ ପାର୍ଟି ହେଉଛି ଶିବାନୀ ପରେ ପରେ ମୁଁ ଗଲି କଳିଙ୍ଗ ଅନେଶ୍ୱତ ବାତ୍ୟାରେ, ସେଇଠୁ ଡ୍ୟାନ୍ସ ପୋଷ୍ଟରେ ରହିଗଲୁ। ସୁବୁନ୍ଦ ଭାଇ ଟିକିନା ବାପା ସେତେବେଳେ ଥାଆନ୍ତି, ଟିକିନା ବାପା ବି ସେତେବେଳେ ଡାଇରେକ୍ଟ ହିରୋଇନ୍ ପୋଷ୍ଟ କଲେ। ଆଉ ସେଠୁ ପଳେଇ ଆଇଲି ଶିବାନୀ। ତାପରେ ପରେ ବିଦେଶିନୀ ବର୍ଷ ଆମର ବାହାଘର, ସୋମନାଥକୁ ଗଲି। ସୋମନାଥରୁ ତୁଳସୀ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ମୋର ଗୁରୁ ଏବେ ଆଶୁତୋଷ ମହାପାତ୍ର ପ୍ରଥମ ମୋତେ ନାଟକରେ ସେ ମୋ କମେଡ଼ି ଡ୍ୟାନ୍ସ ଫ୍ୟାନ୍ସ ଦେଖିକିରି ମୋତେ ପାର୍ଟରେ ପୁରେଇଥିଲେ। ନାଟକ ବଳାତ୍କାର ନାଟକ, ଆଉ ଛୋଟ ଛୋଟ ସିନ୍ ଅଲଗା ନାଟକରେ କରୁଥିଲି। ଫାଷ୍ଟ ବଳାତ୍କାର ନାଟକରେ କନେଷ୍ଟବଳ ହେଇକିରି ସେ ତା ପକେଟରୁ ପଇସା ପତ୍ର ଚୋରି କରିକିରି ସେଇଥିରେ ଆସ୍ତେ ଆସ୍ତେ ମୁଁ ଆଗକୁ ଆଗକୁ ଯାଇଛି। କମେଡ଼ି ମୋର ପ୍ରଥମ ନାଟକ ହେଉଛି ବଳାତ୍କାର ନାଟକ କମେଡ଼ି। ସେ ଯେଉଁ ପୁଲିସ ହେଇକିରି ତା ପକେଟରୁ ପଇସା ଚୋରି କରିବି, ପୁଣି ଆଣିକିରି ତାକୁ ବ୍ରଜନା ଆମର ସେତେବେଳେ କରୁଥିଲେ। ତାପରେ ପରେ ବ୍ରଜନା ଗଲା ପରେ ମୁନା ଏଇ ପତଳା ଢେଙ୍କେଡ଼ା ହେଇକିରି ଯେ କୋଣାର୍କରେ ଅଛନ୍ତି, ସେ କଲେ। ଏହା ହେଉଛି ଘଟଣା।
ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ଦୁଃଖଟା କ'ଣ ରହିଛି?
ଦୁଃଖଟା କ'ଣ, ମୁଁ ପରିସ୍ଥିତିରେ ପାଟିକି ଆଇଥିଲି। ଆସ୍ତେ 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 ପରିସ୍ଥିତିରୁ ମୁଁ ଟିକେ ଭଲରେ ଅଛି। ତାପରେ ପରେ ଡ୍ୟାନ୍ସ କରି କରିକିରି ଆର୍ଟିଷ୍ଟମାନଙ୍କୁ ମୋଡ଼ି ମୋଡ଼ିକିରି ପାର୍ଟ ଖଣ୍ଡେ ଖଣ୍ଡେ କଲି। ସେଇଠି ସାର୍ ଆଶୁ ସାର୍ ମୋତେ ପାର୍ଟ ପୁରେଇ ଦେଲେ। ସେ ପାର୍ଟ ଭିତରେ ତ ପଇସି ପଚି ତାପରେ ଆସ୍ତେ ଆସ୍ତେ ଡ୍ୟାନ୍ସ ଛାଡ଼ିଦେଲି କି ତଥାପି 10 ବର୍ଷ ଖଣ୍ଡେ ହେବ ଡ୍ୟାନ୍ସ ଛାଡ଼ି ସାରିଲେ। ନହେଲେ ମୁଁ ପାର୍ଟ କରେ ସିଙ୍ଗିଲ୍ ଡ୍ୟାନ୍ସ ଗୁଡ଼ାକ ସବୁ ସାରଥୀ ବାବା ବାବା ସଲେଇଲେ, ତେଣୁ ସେ ଡ୍ୟାନ୍ସ ଗୁଡ଼ାକ ମୋର ହାଇଲାଇଟ୍ ଡ୍ୟାନ୍ସ ଗୁଡ଼ାକ ନେଉଳ ବୋଲି ଡାକନ୍ତି। ଆଉ ମାଇକ୍ ପ୍ରଚାରରେ ବି ଆଜ୍ଞା ତୁଳସୀରେ ବି ଡାକୁଥିଲେ ମାଇକ୍ ପ୍ରଚାରରେ, ଆଜି ବିଶେଷ ଭୂମିକାରେ ଦେଖିବେ ବାବା ସଲେଇଲେ ନେଉଳକୁ, ଏମିତି ବି ଡକା ହେଇଛି ମୋର ବହୁତ ଥର। ଆଉ ସେଇଠୁ ଆସି ଆସି ଏଇଠି ବର୍ତ୍ତମାନ ସେଠୁ ଗଲୁ ତୁଳସୀରୁ ଆଇଲି ପୁଣି କଳିଙ୍ଗ। କଳିଙ୍ଗ ପରେ ପରେ ତୁଳସୀ ପିଲା ରହିଲା, ପଇସା ଫେରେଇକିରି ବିଶ୍ୱ ଦରବାର ଯାଇଥିଲି। ବିଶ୍ୱ ଦରବାରରୁ ଗୋଟାଏ ବର୍ଷ ପରେ ଆସିଲି। ତାପରେ ସ୍ୱର୍ଣ୍ଣମହଲ ହେଲା। ସ୍ୱର୍ଣ୍ଣମହଲ ପ୍ରଥମ ବର୍ଷ ଥାଉ ଆମେ ସୁରେଶନା, ଶୁଭେନ୍ଦୁ ଟିକିନା ଆଉ ଡଲି ବାପା ଏମିତି ସବୁ ସମସ୍ତେ ଥାଆନ୍ତି। ସେଇଠୁ ପୁଣି ବାଘା ରିଟର୍ଣ୍ଣ କଲି, ତୋ ନାଁରେ ମୋ ନାଁ ଦେଇଛି ଯୋଡ଼ି ସେ ନାଟକ, ସେଥିରେ ବି ଭଲ କମେଡ଼ି ପଡ଼ିଥାଏ। ତାପରେ ପରେ ଲକଡାଉନ୍ ପରେ ପରେ ଆସି ସାଇ ଦୁର୍ଗା ଆମର କାହ୍ନା ଟିକେ ବା ସବୁ ଏଗୁଡ଼ା ସବୁ ଦୈତାରୀ ନା ସବୁ ଥାଆନ୍ତି। ସେ ତା ଭିତରେ ପୁଣି ଲକଡାଉନ୍ ଚାଲିଥାଏ। ତା ଭିତରେ ତ କରୋନାରେ ମରିଗଲା ଆମର ବାବୁଲି ନା ସ୍ତ୍ରୀ ତୃପ୍ତି ଅପା। ସେଇଠୁ ସାଇ ଦୁର୍ଗା ଆଇଲି। ସାଇ ଦୁର୍ଗାରେ ଟିକେ ପଇସା ପ୍ରୋବ୍ଲେମ୍ ଯୋଗୁରୁ ପଳେଇ ଆଇଲି ସେଠୁ। ତାପରେ ଏଇ ପାଟି ଆସି ଆଉ ଆମର ଇଏ ମୋହିନୀ ଥିଲା। ମୋହିନୀ ପରେ ପରେ ଆମର ମାଲିକ ଭିତରେ କ'ଣ ହେଇଥିବ ସେଇଟା ଆମେ ତ ଜାଣିନୁ। ଆକାଶ ଗଙ୍ଗା ନୂଆ ଦିଆହେଲା। ଏଦି ଆକାଶ ଗଙ୍ଗାରେ ଆସି ଅଛି। ଆର ଏଥିରେ ବି ଚାରି ଖଣ୍ଡ ନାଟକରେ ନାଟକ ଚାରି ଖଣ୍ଡ ଧମାକା ହେଇଛି, ପାଟ ଗୁଡ଼ାକ ବି ତା ଦେହରେ ଧମାକା ପଡ଼ିଛି। ଆଜି ନାଟକରେ ତୁ କହିବି ନା ମୁଁ କହିବି, ସେଥିରେ ପାଟ ବି ନାଟକ ସିନ୍ ଭିତରେ ହେଇଛି। କମେଡ଼ି ସିନ୍ ଅଛି ଚକୁଳିଆ ପଣ୍ଡା ହେଇକିରି, ତା ଭିତରେ ଚକୁଳିଆ ପଣ୍ଡା ଗୀତ ଗାଇ ହେଇକିରି ଗଲା ପରେ ତା ଭିତରେ ଘରେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ତା ସ୍ତ୍ରୀ କବାଟ ଖୋଲିଛି, ମୋତେ ଚାଉଳ ଦବ ବୋଲି ହାତ ଦେଖେଇ ବୋଲି ତା ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା ହେଇଛି। କିଏ ସେ ବୁଢ଼ାଟାକୁ ନୁଗରଉଛି, ନୁଗୁରା ଭିତରେ ଶାଳୀ ହେବ ତାକୁ ବାହା ହେବ ଛକିଛି, ଜମି ବାଡ଼ି ସବୁ ତୋ ନାଁରେ କରିଦେଇ ମୋତେ ବାହା ହେବ। ମୁଁ ଆକୁ ନୁଗରିଛି, ଆର ମୋର କୋପର୍ସନ ଅଛି। ତାପରେ ସେ କବାଟ ଖୋଲିଲା ପରେ ମୁଁ ତାକୁ ଲାଇନ୍ ହେଇକିରି ଘୁରି ଘୁରି ଅନଉଛି ମାଲଟା କେମିତି ହେଇଛି। ତା ଭିତରେ ତା ରୂପ ଦେଖିକିରି ମୁଁ ଗାଇଛି। ଏ ସାଗର ଦୁଲ୍ହଣୀ ତମେ ଲକ୍ଷ୍ମୀ ପରି ଟେରି, ରୂପ ଗୁଣ ସୁନ୍ଦରରେ କିଏ ହବ ସରି ମାଲୋ, କିଏ ହବ ସରି। ଏ ବୁଢ଼ା କହୁଛି, ଘରେ ପଶୁ ପଶୁ କ'ଣ ମୋ ସ୍ତ୍ରୀର ରୂପ ବନ୍ଦନା କଲୁ? ମୁଁ ତାପରେ କହିଛି, ଏ ନାରୀ କ'ଣ ତୁମ୍ଭର ଘରଣୀ? ନା ନା, ଏ ନାରୀ ମୋର କିଛି ଦିନ ପରେ ଘରଣୀ ହେବ। ଡାଇଲଗ୍ ଅଛି, ଏ ନାରୀ ଯଦି ହବ ତୋର ଘରଣୀ, କିଛି ଦିନ ପରେ ତତେ ଡାକିବ ମଶାଣି, ମଉସା ଡାକିବ ମଶାଣି। ତା ଭିତରେ ସେ ଡରି ଯାଉଛି, ଡାଇଲଗ୍ କହୁଛି, ହଁ ଶଳା ମୁଁ ବାହା ହେଲେ ମୋତେ ମଶାଣି ଡାକିବ। ତାପରେ ସିଏ ସେ ହାତ ମୋତେ ଦେଖାଉଛି, ଏ ହାତରେ ତୁମ୍ଭର ଯାହା ଲେଖା ହୋଇଅଛି, 2 ମାସରେ ବାହା ହେଲେ ଘଇତା ମରୁଛି, ତମ ଘଇତା ମରୁଛି। ହେ ଯାହା ମୁଁ କହୁଛି ଟିକେ ମନ ଦେଇ ଶୁଣ, ଲକ୍ଷ୍ମୀ ପରି ରୂପ ତୁମ ସୀତା ପରି ଗୁଣ, ଭଲ ସୀତା ପରି ଗୁଣ। ଜାତକରେ ଶନି ରାହୁ କେତୁ ଯେ ଅଛନ୍ତି, ଏହି କାଳେ ବାହା ହେଲେ ସ୍ୱାମୀ ଯେ ମରନ୍ତି, ତମ ସ୍ୱାମୀ ଯେ ମରନ୍ତି। ତା ଭିତରେ ମୁଁ ତା ହାତ ଧରିବା ଭିତରେ ତାର ପାନିଆ ଡାଇଲଗ ଥାଏ, ଟିକେ ଧଇଲା ମାନେ କାଟୁଛି କାଟୁଛି। ତେଣୁ ସେ କହୁଛି, ତୁ ତା ଭିତରେ କ'ଣ ମୋ ସ୍ତ୍ରୀର ହାତ ଧଇଲୁ ଶଳା, ତତେ ଏତେ ସମୟ ହେଲା ମୁଁ ଧଇଲେ କିଛି ନାହିଁ, ମୁଁ ଧରୁ ଧରୁ କାଟୁଛି, ପଣ୍ଡା ପୁଅ ତତେ ଧଇଲେ କାଟୁନି? ସେ ପୁଣି କହିଛି କାଟୁଛି ନା କାଟୁଛି। ତାପରେ ପରେ ସେ ମୋତେ ଡାଇଲଗ୍ ଅଛି, ପଣ୍ଡା ପୁଅ ପଳେଇ ଯାଅ, ଆଉ କେତେବେଳେ ଆସିବ, ଆଉ ତୁମର କେତେ ପଇସା ହେଲା? ମୁଁ ତାପରେ କହିଛି, ହେ ମୋବାଇଲରେ ବାଲାନ୍ସ ମୋର ହୋଇଲାଣି ଶେଷ, ରିଚାର୍ଜ କରିବା ପାଇଁ ଦିଅ 250, ମାଲ ଦିଅ 250। ତାପରେ ଫୋନ୍ ନମ୍ବର ଦେଉଛି, ଏ 700 କରି 8 ଯେ ଦେବ, 899 କରି ଯୋଗ କରିବ, ଏ 75 କରି ଅଙ୍କ ପୂରଣ କରିବ, ତେବେ ଯାଇ ମନ ବାଞ୍ଛା ପୂରଣ ହୋଇବ, ମାଲ ପୂରଣ ହୋଇବ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ତେଣୁ ଦର୍ଶକ ଆମ ପାଇଁ ଭଗବାନ, ତାଙ୍କ ଆଶୀର୍ବାଦରୁ ଆମେ ଆସ୍ତେ ଆସ୍ତେ ଉପରକୁ ଉଠିଛୁ। ଆଉ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦର୍ଶକକୁ ଏତିକି ଅନୁରୋଧ ମୋର। ଆଉ ଯଦି ନେଉଳକୁ ଟିକେ ଭଲ ପାଉଥିବେ ବୋଲି ଆପଣଙ୍କ ଆଶୀର୍ବାଦ ଥିବ ଯଦି, ଆମେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଯିବୁ। ଜୟ ଜଗନ୍ନାଥ।